ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ ଜନଜାତିଙ୍କ ମଧ୍ୟରେ କରୋନା ସମ୍ପର୍କିତ ସଚେତନତାକୁ ବ୍ୟାପକ କରିବା ରାୟଗଡ଼ା ବ୍ଲକ କୁଲିଗ୍ରାମ ପଞ୍ଚାୟତର ସରପଞ୍ଚ ହରପ୍ରସାଦ ହେପରୁକା କରିଥିବା ପ୍ରୟାସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସିଏମ୍ଓ ଓଡ଼ିଶା ଟ୍ୱିଟର ପେଜ୍ରେ ପ୍ରଶଂସା କରିଛନ୍ତି। ଜନପ୍ରତିନିଧି ଭାବେ ତୃଣମୂଳ ସ୍ତରରେ ହରଙ୍କର ଏପରି ନିଷ୍ଠାପର ଉଦ୍ୟମ ରାଜ୍ୟ କରୋନା ବିରୁଦ୍ଧରେ ଲଢ଼େଇକୁ ଆହୁରି ଦୃଢ଼ କରୁଛି ବୋଲି ଟ୍ୱିଟ୍ କରିଛନ୍ତି। ଏହି ମର୍ମରେ ଆମ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବନାରାୟଣ କୁଲି ସରପଞ୍ଚ ହରପ୍ରସାଦ ହେପରୁକାଙ୍କ ସହ ଆଲୋଚନା କରିଛନ୍ତି। ଆଉ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମ ସହିତ ଆଜି ଅଛନ୍ତି କୁଲି ପଞ୍ଚାୟତର ସରପଞ୍ଚ ହରପ୍ରସାଦ ହେପ୍ରୁକା, ଯାହାକୁ କି ତାଙ୍କର ଏକ ପ୍ରଚେଷ୍ଟା ଉଦ୍ୟମକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ସେ ଜନଜାତି ସମ୍ପ୍ରଦାୟର ବହୁତ ବୁଢ଼ାବୁଢ଼ୀ, ବହୁତ ଯୁବକ ଯୁବତୀ ସମସ୍ତଙ୍କୁ ସେ ଏଇ କରୋନା ଭାଇରସର ସଂକ୍ରମଣରୁ କେମିତି ତାକୁ ପ୍ରତିହିତ କରି କେମିତି ସୁରକ୍ଷା ରହିପାରିବ, ତା ଉପରେ ସେ ସେମାନଙ୍କୁ ସଚେତନ କରିଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ରହିଥିଲା ତାଙ୍କର ଏଇ ଉଦ୍ୟମ ପଛର ଚେଷ୍ଟା। ଆପଣଙ୍କୁ ସ୍ୱାଗତ କରୁଛି ହରବାବୁ ଆମ କାମୟାବ ଟିଭିକୁ। ଆଉ ଆପଣ କୁହନ୍ତୁ, ଏଇଟା କେମିତି ମାନେ ଆପଣ ପ୍ରଚେଷ୍ଟା କରିଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ନିଜେ ପ୍ରଶଂସା କରିଛନ୍ତି, କ'ଣ ରହିଥିଲା ଉଦ୍ୟମ?
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଯଦି ଆମେ ସମସ୍ତେ ଜାଣିଛେ କି ବିଶ୍ୱ ସାରା ଆଜି କରୋନା ଭାଇରସ୍ ଯୋଗୁଁ ଆମେ ସମସ୍ତେ ଚିନ୍ତିତ ଅଛୁ ଏବଂ ତାକୁ କେମିତି ମୁକାବିଲା କରିବା ସମସ୍ତେ ଚେଷ୍ଟାରେ ଅଛୁ। ତ ଏଥିମଧ୍ୟରେ ଆମେ ମଧ୍ୟ ଯେମିତି ଗ୍ରାସରୁଟ୍ ଲେଭେଲରେ ଯେ ପ୍ରତିନିଧି ଅଛୁ, ଏକ ମୁଁ ବି ଯେମିତି ସରପଞ୍ଚ ଭାବରେ ମୋ କର୍ତ୍ତବ୍ୟ ମୁଁ କରିବାର ଥିଲା, ଯେଉଁଟାକି ମୋ ପଞ୍ଚାୟତ ଲୋକମାନେ କିପରି ସୁରକ୍ଷିତ ରହିବେ ସେଇ କରୋନା ଭାଇରସ୍ ଠାରୁ ଆଉ କ'ଣ ପଦକ୍ଷେପ ନିଆଯିବ, ସେଇ ହିସାବରେ ଆମେ ଚିନ୍ତା କରିଥିଲୁ। ଏବଂ ଗଭର୍ଣ୍ଣମେଣ୍ଟ ଆଡ଼ଭାଇଜରୀ ଯାହା ଯାହା ଥିଲା ସେଇଟାକୁ ଆମେ ସମସ୍ତେ ମାନିକି କି ଯେପରିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କିମ୍ବା ଆମର କିପରି ଭାବରେ ଲକଡାଉନକୁ ଆମେ ସପକ୍ଷ ମାନେ ତାକୁ ସହମତି କରି ଆମେ ଘରୁ ବାହାରିବା ନାହିଁ ଏବଂ ତା ସାଙ୍ଗେ ସାଙ୍ଗେ ଅସହାୟ ଲୋକ ଅଛନ୍ତି ସେମାନଙ୍କୁ କେମିତି ଖାଦ୍ୟ ବଣ୍ଟନ କରାଯିବ, ଏଇ ଟୋଟାଲି ବିଷୟରେ ଆମେମାନେ ଏ କାର୍ଯ୍ୟକ୍ରମ କରିଥିଲୁ, ପଦକ୍ଷେପ ନେଇଥିଲୁ କି ସମସ୍ତଙ୍କୁ ବୁଝେଇବା ପାଇଁ, ମୋଟିଭେଟ୍ କରିବା ପାଇଁ ଏବଂ ସଫଳ ମଧ୍ୟ ହେଉଛୁ।
ଏଇ ଆପଣ ଶୁଣୁଥିଲେ, ହରପ୍ରସାଦ କହୁଥିଲେ, ସଚେତନ ହିଁ ଏଇ କରୋନା ଭାଇରସର ପ୍ରତିହତର ଏକ ମୂଳ ଅମୋଘ ଅସ୍ତ୍ର। କୁଲି ପଞ୍ଚାୟତରୁ ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, କାଇମାପ ଟିଭି।